ଆଜିକାଲି ସୋସିଆଲ ମିଡ଼ିଆର ଯୁଗ। ଏ ଯେଉଁ କରୋନା କାଳ, ଏଠି ତ ପଡ଼ିଶା ଘରକୁ ବି ଅନେଇବାକୁ ଡର ଲାଗୁଛି, ପୁଣି ବନ୍ଧୁ ଘରକୁ ଯିବ କିଏ? ଏମିତି ସମୟରେ ଏଇ ଆମ ଫେସବୁକ୍, ହ୍ୱାଟ୍ସଅପ୍ ଭଳି ସୋସିଆଲ ମିଡ଼ିଆ ସବୁ ଆମର ଖୁବ୍ କାମରେ ଆସୁଛି। ସମୟ ଯାହାର କଟୁନି, ସମସ୍ତେ ଏହାକୁ ଅନେଇକି ବସିଥିବେ। କିଏ କେତେବେଳେ ଅନଲାଇନ୍ ଆସୁଛି, କିଏ କେତେବେଳେ ଅଫ୍ ହେଇଯାଉଛି, ସବୁ ଦେଖୁଥିବେ। ସମସ୍ତଙ୍କୁ ଶୁଭ ସକାଳ, ଶୁଭ ସନ୍ଧ୍ୟା ଇତ୍ୟାଦି ମେସେଜ୍ ପଠାଉଥିବେ। ରାତି 12ଟା ପରେ ବେଳେବେଳେ ଜଣେ ଜଣଙ୍କର ଶୁଭ ସକାଳ ମେସେଜ୍ ଆସେ। ତେବେ ସେ ଶୁଭ ସକାଳ କାମନାରେ ସାନିଟାଇଜର୍ ସେମାନେ ମାରନ୍ତି କି ନାହିଁ, ମୁଁ କହିପାରିବିନି। ଆଜି ମୋ ପରିଚୟ ମୋ କବିତାରେ ଏକ ବ୍ୟଙ୍ଗାତ୍ମକ କବିତା। କବିତାର ଶୀର୍ଷକ କଟାକ୍ଷରେ ହ୍ୱାଟ୍ସଆପ୍। ଆଜିକାଲି ଏଇ ଇଣ୍ଟରନେଟ୍ ଯୁଗେ ସବୁ ସୁବିଧା ହେଲାଣି। ଘରେ ବସି ବସି ଅନଲାଇନରେ କେତେ କଥା ଘଟିଲାଣି। ବନ୍ଧୁ ମିଳନଠୁ ଆରମ୍ଭ କରି ଖବର ପ୍ରସାର ଯାଏ, ହ୍ୱାଟ୍ସଆପ୍ରେ ସବୁ ଉପଲବ୍ଧ, କେତେ ମଜା ଆସିଥାଏ। କେତେ ଯେ କାହାଣୀ, କେତେ କେତେ ଗପ, ଆଉ କେତେ ବାର୍ତ୍ତାଳାପ ସବୁ ହୁଏ ଏଇ ହ୍ୱାଟ୍ସଆପ୍ରେ, ଆନନ୍ଦ ଦିଏ ଅମାପ। ଏତେ ଭଲ ଗୁଣ ଥାଇ ବି ତାହାର ସମୟର ଜ୍ଞାନ ନାହିଁ। କେତେବେଳେ କେଉଁ ମେସେଜ୍ ଆସିବ ତାହାକୁ ତ ଜଣା ନାହିଁ। କିଛି କିଛି ବନ୍ଧୁ ଏଠି ରହିଛନ୍ତି, ଦିନ ରାତି ଲାଗିଥିବେ, ସକାଳ, ମଧ୍ୟାହ୍ନ, ସନ୍ଧ୍ୟାର ବାର୍ତ୍ତା ସଭିଙ୍କୁ ସେ ଦେଉଥିବେ। କୁକୁଡ଼ା ରାବିବା ଆଗରୁ ତାଙ୍କର ବାର୍ତ୍ତାରେ ଶୁଭ ସକାଳ। ରାତି 2 ଅବା 1 ବାଜିଥାଉ, ନାହିଁ ତାଙ୍କ ବେଳକାଳ। ବେଳେ ବେଳେ ମୋର ମନେ ଆସିଥାଏ, ସୂର୍ଯ୍ୟ ଗଲେ କି ଉଇଁ, ତାଙ୍କ ଘର ଛାତ କଣା କରିଦେଇ ତାଙ୍କୁ ଦେଲେ ଅବା ଛୁଇଁ। ଏମିତି ଚିନ୍ତାରେ ବନ୍ଧୁଙ୍କୁ ପଚାରେ, କେତେ ଶୀଘ୍ର ଉଠ ଭାଇ, ରାତି ନ ପାହୁଣୁ ଦେଉଛ ମେସେଜ୍, ନିଦ କିବା ହେଉନାହିଁ? କହିଲେ ସେ ମୋତେ, ଏକ ଉଠିଥିଲି, ମେସେଜ୍ ପଠାଇଦେଲି, ନାକ ଟେକିଦେଲି ଶୁଭ ସକାଳ ମୋ କେଉଁଠୁ ଆସୁଛି ବୋଲି। ନାକ ଟେକିଦେଲି ଶୁଭ ସକାଳ ମୋ କେଉଁଠୁ ଆସୁଛି ବୋଲି। ଅଜବ ମଣିଷ, ଅଜବ ଅଜବ ମଣିଷ ଅଛନ୍ତି ଅଜବ ଏ ଦୁନିଆରେ। ହସି କହିଦେଲି, କ'ଣ ହେଉନି ଆମ ଏ ହ୍ୱାଟ୍ସଆପ୍ରେ, କ'ଣ ହେଉନି ଆମ ଏ ହ୍ୱାଟ୍ସଆପ୍ରେ।